ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ରେଡ୍। ଓସିସି ଲିମିଟେଡ୍ ଭୁବନେଶ୍ୱର ନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କିସପଟ୍ଟାଙ୍କ ୭ଟି ସ୍ଥାନରେ ଚଢ଼ାଉ ଚାଲିଛି। କୋରାପୁଟ ଆଇଟିଡିଏର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ ତଥା ବର୍ତ୍ତମାନ ଭୁବନେଶ୍ୱରରେ ଓଡ଼ିଶା କନଷ୍ଟ୍ରକ୍ସନ କର୍ପୋରେସନ ଲିମିଟେଡ୍ର ନିର୍ବାହୀ ଯନ୍ତ୍ରୀ ଭାବେ କାର୍ଯ୍ୟରତ ସଞ୍ଜୟ କୁମାର କିସପଟ୍ଟାଙ୍କ ନିଜର ଜଣାଶୁଣା ଆୟର ଉତ୍ସର ଠାରୁ ଅଧିକ ଆୟବହିର୍ଭୂତ ସମ୍ପତ୍ତି ଠାବ ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। କୋରାପୁଟ ପ୍ରତିନିଧି ଗୋପାଳ ପାଢ଼ୀ ଅଧିକ ସୂଚନା ପାଇଁ ଯୋଡ଼େଇଛନ୍ତି। ଗୋପାଳ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଞ୍ଜୟ କିସପଟ୍ଟାଙ୍କର ଏକାଧିକ ସ୍ଥାନରେ ଭିଜିଲାନ୍ସ ଆଜି ଛାପା ମାରିଛି। ଏବେ ସୁଦ୍ଧା କ'ଣ ସବୁ ତଥ୍ୟ ପ୍ରମାଣ ପାଇଲାଣି ଭିଜିଲାନ୍ସ?
ଦେଖନ୍ତୁ, ପ୍ରତ୍ୟେକ ଘଣ୍ଟାଏ ଘଣ୍ଟାଏ ସମୟ ବ୍ୟବଧାନ ଭିତରେ ଯଦି କହିବା, ଗୋଟିଏ ଗୋଟିଏ ଚିତ୍ର, ନୂଆ ଚିତ୍ର ଆସୁଛି। ପୁଣି ଆଉ ଗୋଟେ ଏକ୍ସକ୍ଲୁଜିଭ୍ ଚିତ୍ର ଆମେ ଆପଣଙ୍କୁ ଦେଖେଇବୁ। ଇଏ ତୃତୀୟ ସ୍ଥାନରେ ଚଢ଼ଉ ଆମେ କହିପାରିବା, ଯେହେତୁ ଇଏ ତୃତୀୟ ସ୍ଥାନଟା ହେଉଛି ସମ୍ପତ୍ତି ବହିର୍ଭୂତ ସମ୍ପତ୍ତିକୁ ବର୍ତ୍ତମାନ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଚାଲିଛି। ଦେଖୁଛନ୍ତି, ଇଏ ବର୍ତ୍ତମାନ ଆମେ ଯେଉଁ ଚିତ୍ର ଦେଖୁଛୁ, ବାବୁଙ୍କର ଏଠି ପ୍ଲଟ୍ ଖଣ୍ଡେ ପଡ଼ିଛି ବୋଧେ। ଏ ପ୍ଲଟ୍ ତା ସହିତ ଆଗକୁ ଗୋଟିଏ ଘର ରହିଛି। ଏ ଘର ବି ବାବୁ ଏଠି କ୍ରୟ କରିଛନ୍ତି। ଯେଉଁ କ୍ରୟ କରୁଛନ୍ତି, ଗୋଟେ ଆଶ୍ଚର୍ଯ୍ୟ ଲାଗିବ ଯେ ସହରର ଗୋଟେ କୋଣରେ, ଯେଉଁଠିକି ପାହାଡ଼ିଆ ଜଙ୍ଗଲ ଅଞ୍ଚଳ, କାହାର ନଜର ଯେମିତି ଆସିବ ନାହିଁ। ଗୋଟେ ପଟେ ଦେଖିବେ ପାହାଡ଼ିଆ ଅଞ୍ଚଳ, କୋରାପୁଟର ପାହାଡ଼ ଘଞ୍ଚ ଜଙ୍ଗଲ ଭିତରେ ତଳକୁ ରହିଛି, ଯେହେତୁ ଗର୍ତ୍ତ ଭିତରେ ରେଳ ରାସ୍ତା ଯାଇଛି, ରେଳ ରାସ୍ତା ପାଖକୁ ଲାଗି ରହିଛି। ଏଇଟାକୁ କୌଣସି ପ୍ରକାର ନଜର ଯେମିତି ଆସିବ ନାହିଁ। ବାବୁଙ୍କର ଏଇଠି ଗୋଦାମ କରିଛନ୍ତି ନା କ'ଣ ଅର୍ଥ ଏଇଠି ରଖିବେ, ସମ୍ପତ୍ତି ରଖିବେ। ଏଇଟା ଗୋଟେ ଘର ବର୍ତ୍ତମାନ ସାମ୍ନାକୁ ଆସିଛି। ତା ପରବର୍ତ୍ତୀ ସମୟରେ ଦେଖିବେ ଏଠି ଭିଜିଲାନ୍ସ ଟିମ୍ର ଆଉ ପହଞ୍ଚିଲେ ଏବଂ ରେଭିନ୍ୟୁ ବିଭାଗର ଆର୍ଆଇ ଆସିଛନ୍ତି। ମାପଚୁପ ହେବ। ବର୍ତ୍ତମାନ କେତେ ଡେସିମିଲି ବର୍ତ୍ତମାନ ଜାଗା ନେଇଛନ୍ତି, କେତେ ସେଣ୍ଟ ଜାଗା ବର୍ତ୍ତମାନ ଅଛି, ତାକୁ ନେଇ ଏଠି ସିଧାସଳଖ ଅଧିକାରୀମାନେ ଏଠି ଉପସ୍ଥିତ ଅଛନ୍ତି। ଏବଂ ଗୋଟିଏ ପକ୍ଷରେ ତିନୋଟି ସ୍ଥାନ ଆମେ କହିପାରିବା, ଯେମିତି ପ୍ରଥମ 2 କୋଟି ଟଙ୍କାର ଯେ ପରୀକ୍ଷିତ ହେଭେଲ ହୋଟେଲ, ଯେଉଁଟାକି 8000 ସ୍କୋୟାର ଫୁଟର ଘରକୁ ପ୍ରଥମ ହୋଟେଲ ଉପରେ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଭଡ଼ା ଘର ଭିତରେ ଯେହେତୁ ଅଳଙ୍କାରଠୁ ଆରମ୍ଭ କରି କାଗଜପତ୍ର, ଜମି ପଟ୍ଟା ଏବଂ ବିଭିନ୍ନ ATM card, account ପାସବୁକ୍ଠୁ ଆରମ୍ଭ କରି ସବୁ ଧରିଥିଲେ। ତ ସେଇଭଳି ଭାବେ ଯଦି କହିବା, ବର୍ତ୍ତମାନ ଇଏ ତୃତୀୟ ସ୍ଥାନ, ଯେଉଁ ତୃତୀୟ ସ୍ଥାନର ଚିତ୍ର ଯେହେତୁ ସାମ୍ନାକୁ ଆସିନଥିଲା, ପ୍ରତ୍ୟେକ ଘଣ୍ଟା ଘଣ୍ଟା ଭିତରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଆଜି ଦିନ ତମାମ ବୋଧେ କୋରାପୁଟର କୋଣ ଅନୁକୋଣରେ ଯାହା ଯାହା ଅଛି ସସ୍ପେନ୍ସ ରଖିଛି ବିଭାଗ, ଏବଂ ବିଭାଗ ପ୍ରତ୍ୟେକ ଘଣ୍ଟା ଘଣ୍ଟା ଭିତରେ ସସ୍ପେନ୍ସର ଗୋଟିଏ ଗୋଟିଏ ଫର୍ଦ୍ଦ ସାମ୍ନାକୁ, ଚିତ୍ର ସାମ୍ନାକୁ ଆସୁଛି। ଏବଂ ଇଏ ଯେଉଁ ଦେଖୁଛନ୍ତି କେତେ ଡିସିମିଲ ଜାଗା ବର୍ତ୍ତମାନ ରଖିଛନ୍ତି, ବର୍ତ୍ତମାନ ଟେପ୍ ପଡ଼ୁଛି, ମାପ ହେଉଛି। ଏ ମାପ ଭିତରେ ଯଦି କହିବା, ଏଠି କେତେ ଟଙ୍କାର ସମ୍ପତ୍ତିର ଜାଗା ଆମେ ଚିତ୍ର ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ବ୍ରିଫିଂ ହେବ, ବ୍ରିଫିଂରେ ସମ୍ପୂର୍ଣ୍ଣ ଚିତ୍ର ସାମ୍ନାକୁ ଆସିଯିବ। ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି, ଇଏ ହେଉଛି ବାସ୍ତବ ଚିତ୍ର, ଟେପ୍ରେ ମାପ ଚାଲିଛି ଏବଂ ଇଏ ନୂତନ ଗୃହ ବୋଧେ ଏଠି ଆରମ୍ଭ ହୋଇଥାନ୍ତା। ବ୍ୟାରିକେଡ଼ ଏଠି ଫାଉଣ୍ଡେସନ୍ ପଡ଼ିଛି ଏବଂ କିଛି ମେଟେରିଆଲ ପଡ଼ିଛି, କାର୍ଯ୍ୟ ବୋଧେ ଆରମ୍ଭ ହୋଇଥାନ୍ତା। ଏଇଠି ବି ଆଉ ଗୋଟେ ନୂତନ ଘର ନିର୍ମାଣ ହୋଇଥାନ୍ତା। ଏ ନିର୍ମାଣ କରିବା ପୂର୍ବରୁ ହିଁ ଭିଜିଲାନ୍ସ ରେଡ୍ ଭିତରେ ବର୍ତ୍ତମାନ ଏ ବହିର୍ଭୂତ ସମ୍ପତ୍ତିର ଥିବା ବିଭିନ୍ନ ସ୍ଥାନକୁ ଚଢ଼ଉ କରିବା ଏବଂ ଚଢ଼ଉ ଭିତରେ 2 କୋଟି ଟଙ୍କାର ଗୋଟେ ହୋଟେଲ ଚିତ୍ରକୁ ସାମ୍ନାକୁ ଆସିବା, ପରବର୍ତ୍ତୀ ସମୟରେ ଭଡ଼ା ଘରେ ଥିବା ଯେହେତୁ ଅଳଙ୍କାର ଚିତ୍ର ସାମ୍ନାକୁ ଆସିବା, ପରବର୍ତ୍ତୀ ସମୟରେ ତୃତୀୟ ସ୍ଥାନ ଯେଉଁଟାକି ବର୍ତ୍ତମାନ କାହା ପାଖରେ ଖବର ନଥିଲା, ଇଏ ଗୋଟେ ଖବର, ଯେଉଁ ଖବର ଆପଣ ଦେଖୁଛନ୍ତି। ମାପଚୁପ ଚାଲିଛି, ମାପଚୁପ ଭିତରେ ପୁଣି ନୂଆ ଚିତ୍ର ସାମ୍ନାକୁ ଆସିଛି। ସମ୍ପୂର୍ଣ୍ଣ ଚିତ୍ର ଆପଣଙ୍କୁ ଦେଖାଉଛୁ ବର୍ତ୍ତମାନ। ଦେଖନ୍ତୁ, ଇଏ ହେଉଛି ପ୍ରଥମ ଏକ୍ସକ୍ଲୁସିଭ୍ ଆମେ କହିପାରିବା, ଯେଉଁ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ପକ୍ଷରୁ ଇଏ ସସ୍ପେନ୍ସ ଥିଲା, ଏ ଚିତ୍ର ସାମ୍ନାକୁ ଆସିନଥିଲା, କିନ୍ତୁ ନୂଆ ଚିତ୍ର ଗୋଟେ ସାମ୍ନାକୁ ଆସିଛି। ମାପଚୁପ ଚାଲିଛି, ମାପଚୁପ ଭିତରେ ବର୍ତ୍ତମାନ କେତେ କେତେ ଟଙ୍କାର ଏଠି ପୁଣି ସମ୍ପତ୍ତି ପଡ଼ିଛି କୋରାପୁଟ ଜିଲ୍ଲାରେ, ତାର ଛାନଭିନ ଆସୁଛି। ଗୋଟିଏ କାଗଜପତ୍ର, ବିଭିନ୍ନ କାଗଜପତ୍ର ହାତକୁ ଆସିଲା ପରେ କାଗଜପତ୍ର ତଥ୍ୟ ଅନୁଯାୟୀ ଗୋଟିଏ ଗୋଟେ ଚିତ୍ରର ଯାଞ୍ଚ ପ୍ରକ୍ରିୟା ଭିଜିଲାନ୍ସ ଟିମ୍ ପକ୍ଷରୁ ବର୍ତ୍ତମାନ ଚାଲିଛି। ଏ 15 ଜଣିଆ ଟିମ୍ ଯେଉଁ ଆସିଛନ୍ତି କୋରାପୁଟରେ ବର୍ତ୍ତମାନ ଅଛନ୍ତି, ଜୟପୁର ଭିଜିଲାନ୍ସ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଟିମ୍ ଆସିଛନ୍ତି ସେଥିରେ ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ବି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ପ୍ରଥମ ମ୍ୟାଡ଼ାମ୍ ଯାଇଥିଲେ ହୋଟେଲକୁ ଯାଇଥିଲେ, ହୋଟେଲରେ ବର୍ତ୍ତମାନ ସମ୍ପତ୍ତି ଉପରେ ସବୁ ଯାଞ୍ଚ ପ୍ରକ୍ରିୟା ଚଲେଇଥିଲେ। ପରବର୍ତ୍ତୀ ସମୟରେ ଘର ଭଡ଼ା ଘର ଯେହେତୁ ରହିଛି, ଭଡ଼ା ଘର ଅଳଙ୍କାରକୁ ଜବତ କରିବା,
ଗୋପାଳ, ଆମେ ସେ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦର୍ଶକ ବନ୍ଧୁଙ୍କ ଆଗରେ ରଖୁଛୁ ଯେ ଇଞ୍ଜିନିୟର ବାବୁ ଜଣକ କେମିତି ଏକାଧିକ ସ୍ଥାନରେ ଆଉ ବିଶେଷ କରି କୋରାପୁଟରେ ଏକାଧିକ ସ୍ଥାନରେ ପ୍ଲଟ୍ ରଖିଛନ୍ତି, ଫ୍ଲାଟ୍ ରଖିଛନ୍ତି, ଆଉ ଯାହାର ପରିମାପ ଏବେ କରୁଛି ଭିଜିଲାନ୍ସ ଟିମ୍ ପକ୍ଷରୁ କରାଯାଉଛି। କାହିଁକିନା ଏଇ କେତେ ଟଙ୍କାର ପ୍ଲଟ୍ ସବୁ ରହିଛି, ଏ ବାବୁଙ୍କର ଆୟ କେତେ ଥିଲା, ଆୟଠୁ ଅଧିକ ଟଙ୍କା ସେ କୋଉଠୁ ଆଣିଲେ, ଏ ତମାମ ଦିଗକୁ ଯାଇ ମଧ୍ୟ ତାର କାରଣ ଖୋଜୁଛି ଭିଜିଲାନ୍ସ।